କମ୍ପ୍ୟୁଟରରେ ପାସୱାର୍ଡ଼ କେମିତି ଦିଆଯାଏ? ତ ସମସ୍ତେ ଚାହାନ୍ତି ନିଜ କମ୍ପ୍ୟୁଟରରେ ଗୋଟେ ପାସୱାର୍ଡ଼ ଦେବା ପାଇଁ, ଯେମିତି ଆଉ କିଏ ତା କମ୍ପ୍ୟୁଟରଟାକୁ ନ ଖୋଲିପାରୁ। ତ ସପୋଜ ଏଇଟା ଆପଣଙ୍କର ପର୍ସନାଲ କମ୍ପ୍ୟୁଟର ଆଉ ଆପଣ କମ୍ପ୍ୟୁଟରରେ ଗୋଟେ ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି। ଆପଣ ଏଇଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ଏଇଠି କଣ୍ଟ୍ରୋଲ ପ୍ୟାନେଲ ଉପରେ କ୍ଲିକ୍ କରିବେ। କଣ୍ଟ୍ରୋଲ ପ୍ୟାନେଲ କ୍ଲିକ୍ କଲା ପରେ ଆପଣ ଏଇଠି ସଭା ତଳକୁ ଯିବେ। ଏଇଠି ଆପଣ ୟୁଜର ଆକାଉଣ୍ଟସ୍ ପାଇବେ। ଆପଣ ୟୁଜର ଆକାଉଣ୍ଟସ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣ ୟୁଜର ଆଡମିନିଷ୍ଟ୍ରେଟର ଅଛି। ଏଇଠି ଆପଣ ଗୋଟେ ପାସୱାର୍ଡ଼ ତିଆରି କରିପାରନ୍ତି କିମ୍ବା ଦେଇଥିବା ପାସୱାର୍ଡ଼କୁ ଚେଞ୍ଜ କରିପାରନ୍ତି। ତ ବର୍ତ୍ତମାନ ଏଇଠି ଚେଞ୍ଜ your password ଆସିଲା, ଯେହେତୁ ଅଲରେଡ଼ି ଗୋଟେ ପାସୱାର୍ଡ଼ଟା ଦିଆ ହେଇଯାଇଛି। ସପୋଜ ମୁଁ ଏଇଠି ରିମୁଭ୍ your password କରିଦେଉଛି। ତାମାନେ ମୋର ଏଇ କମ୍ପ୍ୟୁଟରରୁ ପାସୱାର୍ଡ଼ ରିମୁଭ୍ କରିବା ପାଇଁ ସେ ପାସୱାର୍ଡ଼ଟା ଆଉ ଥରେ ଦେବା ପାଇଁ ପଡ଼ିବ। ମୁଁ ପାସୱାର୍ଡ଼ଟା ଦେଲି ଆଉ ପାସୱାର୍ଡ଼ଟା ରିମୁଭ୍ କରିଦେଲି। ତ ବର୍ତ୍ତମାନ ରିମୁଭ୍ କଲା ମାନେ ଏବେ ଗୋଲ ଚିହ୍ନ ବୁଲୁଛି, ଆପଣ ଜାଣିବେ କମ୍ପ୍ୟୁଟର ବିଜି ଅଛି। ତ ବର୍ତ୍ତମାନ ପାସୱାର୍ଡ଼ ଏଥିରେ ନାହିଁ। ପାସୱାର୍ଡ଼ ନଥିଲେ କମ୍ପ୍ୟୁଟର ଏଇଠି ଦେଖେଇବ "Create a password for your account." ଆପଣ ପାସୱାର୍ଡ଼ ନିଜେ ତିଆରି କରିପାରିବେ। କ୍ରିଏଟ୍ ଏ ପାସୱାର୍ଡ଼ ତିଆରି କରିବେ, କମ୍ପ୍ୟୁଟର ନୂଆ ପାସୱାର୍ଡ଼ ପଚାରିବ, ଆପଣ ଏଇଠି ଟାଇପ୍ କରିଦେବେ। କମ୍ପ୍ୟୁଟର ସେଇ ପାସୱାର୍ଡ଼କୁ ଆଉ ଥରେ କନଫର୍ମ କରିବା ପାଇଁ ପଚାରିବ, ଆପଣ ଆଉ ଥରେ କ୍ଲିକ୍ କରିକି ସେଇ ପାସୱାର୍ଡ଼ ଟାଇପ୍ କରିଦେବେ। ତାପରେ ଏଇଠି ଗୋଟେ ପାସୱାର୍ଡ଼ ହିଣ୍ଟ ଅଛି। ବେଳେବେଳେ କ'ଣ ହୁଏ, ଲୋକ ପାସୱାର୍ଡ଼ ଭୁଲି ଯାଆନ୍ତି। ପାସୱାର୍ଡ଼ ଭୁଲିଗଲେ ଆପଣ କେମିତି ସେ ପାସୱାର୍ଡ଼କୁ ରିକଭର କରିପାରିବେ, ତାର ଗୋଟେ ଆପଣ ହିଣ୍ଟ ଦେଇପାରିବେ, ଯେଉଁଟା ଆପଣ ଚାହିଁବେ ଯେ ନିଜେ ହିଁ ଜାଣନ୍ତୁ। ତ ବର୍ତ୍ତମାନ ମୁଁ ମୋର ପାସୱାର୍ଡ଼ ହିଣ୍ଟ ଦେଲି ନେମ୍ ଅଫ୍ my institute. ତ ବର୍ତ୍ତମାନ ମୁଁ ଯଦି ମୋ ପାସୱାର୍ଡ଼ ଭୁଲି ଯାଉଛି, ମୋର ଯଦି ନାଁ ଅଫ୍ ଇନଷ୍ଟିଟ୍ୟୁଟ୍ର ନାଁଟା ଯଦି ମୁଁ ଦେବି, ତ ସେଇଟା ମୋର ପାସୱାର୍ଡ଼ ହିସାବରେ ମେ ବି ଆସିଯାଇପାରେ। ତ this is a hint, ଯେଉଁଥିରେ ଆମେ ଗୋଟେ ୱାର୍ଡ଼କୁ ଚିହ୍ନନ୍ତି। ତ ସେଇଭଳିଆ ଆପଣ ଚାହିଁଲେ କିଛି ହିଣ୍ଟ ଦେଇପାରିବେ। ତାପରେ କ୍ରିଏଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଠି ଗୋଲ ଚିହ୍ନ ବୁଲିଲା, କିଛି ସମୟ ପ୍ରୋସେସିଂ ଚାଲିଲା। ତ ବର୍ତ୍ତମାନ ଏଇ ପାସୱାର୍ଡ଼ଟା ପଡ଼ିଗଲା। ତ ନେକ୍ସଟ ଟାଇମ୍ ଯେବେ ମୁଁ କମ୍ପ୍ୟୁଟରଟାକୁ ଷ୍ଟାର୍ଟ ସଟଡାଉନ୍ କଲା ପରେ ପାୱାର ବଟନ୍ ଅନ୍ କରିକି ଷ୍ଟାର୍ଟ କରିବି, ତ ୱିଣ୍ଡୋ ସ୍କ୍ରିନ୍ ଆସିବା ପୂର୍ବରୁ ସେ ଗୋଟେ ପାସୱାର୍ଡ଼ ଦେବା ପାଇଁ ମାଗିବ, ଯେଉଁଟା କ୍ଲିକ୍ କରିଲେ ହିଁ କମ୍ପ୍ୟୁଟର ଖୋଲିବ। ତ ୟାକୁ କୁହନ୍ତି ପାସୱାର୍ଡ଼ ଦିଆଯିବା। ତ ଏଥିରୁ ବହୁତ ଗୁଡ଼ା ସେଫ୍ଟି ହୁଏ, ଅନ୍ୟ କୌଣସି ଲୋକ ଆପଣଙ୍କର ଡାଟା ଆକ୍ସେସ୍ କରିପାରେନି। ତ ବହୁତ ପ୍ରକାର ସୁବିଧା ଥାଏ ପାସୱାର୍ଡ଼ ଦେଲେ। ତ ସବୁବେଳେ ନିଜ କାମ ହେଲା ଯେଉଁଟା ଆପଣ ସିକ୍ରେଟ୍ ରଖିବା ପାଇଁ ଚାହୁଁଛନ୍ତି, ସେଇଟାକୁ ସବୁବେଳେ ପାସୱାର୍ଡ଼ ଦେଇକି ଆପଣଙ୍କ କମ୍ପ୍ୟୁଟରକୁ ରଖିବେ।